ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି କଞ୍ଚା ଚାଉଳ ଆଳୁରେ ମୁସମୁସିଆ ଜଳଖିଆ ତିଆରି କରିବା। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏହି ଜଳଖିଆ ତିଆରି କରିବା ପାଇଁ କ'ଣ ସବୁ ନେବା। ଏହି ଜଳଖିଆକୁ ଆମେ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବା ଆଉ ବହୁତ ଜଲ୍ଦି ହୁଏ। ଏହି ଜଳଖିଆକୁ ଆମେ ସନ୍ଧ୍ୟାବେଳେ ବି ଖାଇପାରିବା। ଦେଖନ୍ତୁ, ଏଇଠି ଗୋଟେ କପ୍ ଚାଉଳ ନେଉଛି, ଅରୁଆ ଚାଉଳ। ଆପଣମାନେ ଉଷୁନା ଚାଉଳ ବି ନେଇ ତିଆରି କରିପାରିବେ। ତ ଏବେ ଅରୁଆ ଚାଉଳକୁ ଆମେ ଧୋଇଦେବା। ଚାଉଳକୁ 2ରୁ 3 ଥର ଧୋଇ ଦେଇଛି। ଏବେ ଏହାକୁ ଅଧଘଣ୍ଟାରୁ ଘଣ୍ଟାଟେ ଭିଜିବା ପାଇଁ ଛାଡ଼ିଦେବା। 4ଟା ଆଳୁ ନେବା ଆଉ ଆଳୁକୁ ମଝିରେ କାଟିବା ଆଉ ସିଝିବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ରେ 2ଟା ସିଟି ଦେଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆଳୁ। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଆଳୁ ଚୋପା କାଢ଼ିଦେବା। ଏହିପରି ସବୁ ଆଳୁର ଚୋପା କାଢ଼ିଦେବା। ଦେଖନ୍ତୁ, ସବୁ ଆଳୁର ଚୋପା କାଢ଼ି ଦେଇଛି। ଏବେ ଗୋଟେ ପ୍ଲେଟ୍ ନେବା ଆଉ ଗ୍ରେଟର୍ ନେବା ଆଉ ଗ୍ରେଟର୍ ସାହାଯ୍ୟରେ ଆଳୁକୁ ଗ୍ରେଟ୍ କରିବା। ଆଳୁ ଟିକେ ଅଧିକା ସିଝି ଯାଇଛି, ଦେଖନ୍ତୁ। ଆଉ ଯଦି ଗ୍ରେଟର୍ ନଥିବ ତ ହାତ ସାହାଯ୍ୟରେ ପୁରା ଭଲ ଭାବରେ ଆମେ ଚକଟି ଦେବା। ସବୁ ସିଝା ଆଳୁକୁ ଗ୍ରେଟର୍ କରିଦେଇଛି ଆଉ ଏବେ ଟିକେ ହାତରେ ଭଲ ଭାବରେ ଚକଟି ଦେବା। ଆଳୁର ଯେପରି ଗୋଟା ଗୋଟା ନ ରହିବ, ସେଥିପାଇଁ ହାତରେ ବି ଟିକେ ଚକଟି ଦେଇଛି ଆଉ ରେଡ଼ି ହେଇଯାଇଛି। ଅଧଘଣ୍ଟାରୁ ଘଣ୍ଟାଟେ ହେଇଯାଇଛି। ଚାଉଳ ଏପଟେ ଭିଜି ଯାଇଛି। ଦେଖନ୍ତୁ, ଫାଳ କରିକି ଦେଖାଉଛି। ଚାଉଳ ଆମର ଫାଳ ହେଇଯାଇଛି। ଆଉ ଏଇ ରେସିପିଟି ଆମେ 15ରୁ 20 ମିନିଟ୍ ଭିତରେ ବି ଯଦି ଭିଜେଇକି ଆମେ ତିଆରି କରିପାରିବା। ଚାଉଳକୁ ଆମେ ଛାଣିଦେବା। ଦେଖନ୍ତୁ, ଚାଉଳକୁ ପୁରା ଛାଣି ଦେଇଛି, ଟିକେ ବି ପାଣି ରଖିନି, ଏଇଭଳି ରଖିବା। ଆଉ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାଉଳ ସବୁ ଦେବା। 7ରୁ 8 କୋଲା ରସୁଣ ଦେବା, ଅଦା ଦେବା ହାଫ୍ ଇଞ୍ଚ, ଯେତିକି ପରିମାଣର ନେବା ଚାଉଳ ସେଇ ଅନୁସାରେ ଦେବା। ଆଉ ଏଇଠି ଶୁଖିଲା ଲଙ୍କା 3ଟା ନେଇଛି। ଲଙ୍କାର ପରିମାଣ କମ୍ ବେଶୀ କରିପାରିବା। ଏଇଠି କଞ୍ଚା ଲଙ୍କା ବି ଦେଇପାରିବା। ଦେଇସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିବା ସମୟରେ 3ରୁ 4 ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏହାର ବେଟର ପୁରା ବହଳିଆ ରହିବା ଦରକାର, ଏହିପରି। ତ ଏବେ ଆଳୁ ଚକଟାରେ ଦେବା ଆଉ ବେଶୀ ସ୍ମୁଥ୍ କରିବାନି, ଟିକେ ଖଦଡ଼ା ରହିବ ଏହାର ବେଟର, ତ ଆମର ଜଳଖିଆ ଭଲ ଭାବରେ ରେଡ଼ି ହେବ। ତ ଏବେ ଗ୍ରାଇଣ୍ଡର ଜାର୍ରୁ ସବୁ କାଢ଼ିଦେବା। ବେଟରକୁ କାଢ଼ି ଦେଇଛି। ଏବେ ହାଫ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଦେବା। ଏଇଠି କଞ୍ଚା ଲଙ୍କା ୟୁଜ୍ କରିପାରିବା। ହାଫ୍ ସ୍ପୁନ୍ ଜିରା ଦେବା, ଗୋଟା ଜିରା। ସ୍ୱାଦ ଅନୁସାରେ ନେବା ଲୁଣ। ଦେଖନ୍ତୁ, ସବୁ ଏକା ସହିତ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଧନିଆ ପତ୍ର ବି ନେଇପାରିବା, ମୁଁ ସ୍କିପ୍ କରିଛି। ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଗୁଲା ରେଡ଼ି କରିବା। ଯଦି ଆମର ଏଇ ଗୁଲା ପୁରା ନରମ ରୁହେ, ତାହେଲେ ଆମେ ଆଉ ଟିକେ କିମ୍ବା ଚାଉଳ ପାଉଡ଼ର ଦେଇବା। ଆଉ ଏବେ ଦେଖନ୍ତୁ, ହାତରେ ପାଣି କିମ୍ବା ତେଲ ନେବା। ମୁଁ ପାଣି ନେଇଛି। ଆଉ ଏହିପରି ଗୋଟେ ରାଉଣ୍ଡ ସେପ୍ ଦେବା। ରାଉଣ୍ଡ ସେପ୍ ଦେଇସାରିଲା ପରେ ଏବେ ମୁଁ ସିଲିଣ୍ଡର ସେପ୍ ଦେଉଛି। ତ ରାଉଣ୍ଡ ସେପ୍ ବି କରିପାରିବା। ତ ଦେଖନ୍ତୁ, ଏହିପରି ଏବେ ସବୁ ଜଳଖିଆ ରେଡ଼ି କରିବା। ତ ସବୁ ରେଡ଼ି କରିଦେଇଛି। କଢ଼େଇରେ ତେଲ ଗରମ ହେଇଯାଇଛି। ଗୋଟେ ଛାଡ଼ିବା, ଯଦି ବବୁଲ୍ସ ଆସିଛି ତ ତେଲ ଆମର ପରଫେକ୍ଟ ହେଇଛି। ଏବେ ସବୁ ଆମେ ଗଢ଼ିକି ରଖିଥିବା ଜଳଖିଆ ସବୁ ଦେବା। ଦେଇସାରିଲା ପରେ ତେଲର ଯେଉଁ ଫେଣ ରହିଛି ସେ କମ୍ ହେଲା ପରେ ଆମେ ଜଳଖିଆକୁ ଏପଟ ସେପଟ କରି ଓଲଟେଇବା। ଦେଖନ୍ତୁ, କମ୍ ହେଇଯାଇଛି, ଏବେ ଓଲଟେଇବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ମିଡ଼ିୟମ୍ ରଖିବା ଆଉ ବେଶୀ ହାଇ ରଖିବାନି। ଆଉ ହାଇରେ ଆମେ ଫ୍ରାଏ କରିବାନି, ନହେଲେ ଆମ ଜଳଖିଆର ଉପରେ ବବୁଲ୍ସ ଆସିବ। ତ ଏହିପରି ଏବେ ସବୁ ଫ୍ରାଏ କରିବା। ଜଳଖିଆର କଲର୍ ଚେଞ୍ଜ ହେଇ ଆସିଛି। ଆଉ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଛାଣିଦେବା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଏବେ ସବୁ ଜଳଖିଆକୁ ଫ୍ରାଏ କରିବା। ଜଳଖିଆ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ଫାଳ କରିକି ଦେଖାଉଛି, ଉପରେ କେତେ କ୍ରିସ୍ପି ହେଇଛି। ଆଉ ଫାଳ କଲା ପରେ ଦେଖନ୍ତୁ, ଭିତରେ କେତେ ସ୍ମୁଥ୍ ହେଇଛି, ବରା ପରି। ଦେଖନ୍ତୁ, କେତେ ସ୍ମୁଥ୍ ଅଛି, ଉପର ପୁରା କ୍ରିସ୍ପି, ଭିତର ବହୁତ ସଫ୍ଟ ରହିଛି। ଏହାକୁ ଆମେ ଟମାଟୋ କେଚପ୍ ଚଟଣି ସହିତ ଖାଇପାରିବା ଆଉ ଗରମା ଗରମ ବି ଖାଇପାରିବା। ଏଥିରେ ଆମେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ବି ଉପରେ ଛିଞ୍ଚି ପାରି ଖାଇପାରିବା, ଯଦି ଚଟଣି ଆଉ କେଚପ୍ ନାହିଁ। ସମୟରେ ଚଟାପଟ ଗୋଟେ ଜଳଖିଆ ରେଡ଼ି ହେବ। ସନ୍ଧ୍ୟା ସମୟରେ ବି କରି ଖାଇପାରିବା। ସକାଳ ସମୟରେ ବି ଛୁଆମାନଙ୍କୁ ଟିଫିନ୍ ଦେଇପାରିବା। ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲି। ରେସିପିଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.